ଅସୁରକ୍ଷିତ ବଲିଉଡ ଷ୍ଟାରକୁ ମିଳୁଛି ଧମକ ପରେ ଧମକ। ସଙ୍କଟ ଘେରରେ ବଲିଉଡ ଷ୍ଟାର। ବଲିଉଡ ଉପରେ ସଙ୍କଟର କଳା ବାଦଲ, କାରଣ ବଲିଉଡ ଷ୍ଟାରକୁ ମିଳୁଛି ଧମକ ପରେ ଧମକ। ଅସୁରକ୍ଷିତ ହୋଇପଡ଼ିଛନ୍ତି ବଲିଉଡ ଷ୍ଟାର। ପ୍ରଥମେ ସଲମାନ ଖାନଙ୍କୁ ଜୀବନରୁ ମାରିଦେବାକୁ ହତ୍ୟା ଧମକ ପରେ ସୈଫ ଅଲି ଖାନଙ୍କୁ ତାଙ୍କ ଘରେ ମରଣାନ୍ତକ ଆକ୍ରମଣ। ଆଉ ଏବେ କମେଡି କିଙ୍ଗ କପିଲ ଶର୍ମା, ରାଜପାଲ ଯାଦବ, ସୁଗନ୍ଧା ଶର୍ମା ଓ କୋରିଓଗ୍ରାଫର ଡିରେକ୍ଟର ରେମୋ ଡିସୋଜାଙ୍କୁ ଧମକପୂର୍ଣ୍ଣ ଇମେଲ୍ ଆସିଛି, ଯାହାକୁ ନେଇ ବଲିଉଡରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ଆଉ କେତେବେଳେ କାହା ପାଳି ପଡ଼ିବ ତାହା ବି କହିବା ଅସମ୍ଭବ। କେବଳ ଧମକ ନୁହେଁ, କମେଡି କିଙ୍ଗ କପିଲ ଶର୍ମାକୁ ହତ୍ୟା ଧମକ ମିଳିଛି। ପାକିସ୍ତାନରୁ ଇମେଲ୍ ଯୋଗେ ଆସିଛି ହତ୍ୟା ଧମକ। କେବଳ କପିଲ ଶର୍ମା ନୁହନ୍ତି, ତାଙ୍କ ସହ ଅନ୍ୟ କଳାକାରଙ୍କୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ଆସିଛି। ଏହାକୁ ନେଇ ରାଜପାଲ ଯାଦବ, ରେମୋ ଡିସୋଜା ଓ ସୁଗନ୍ଧା ମିଶ୍ରା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ମୁମ୍ବାଇ ପୋଲିସ। ମେଲ୍ରେ କେବଳ କଳାକାରଙ୍କୁ ନୁହେଁ, ବରଂ ତାଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି। ଏହି ଧମକପୂର୍ଣ୍ଣ ମେଲ୍ଟି ବିଷ୍ଣୁ ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ଆସିଛି। ମେଲ୍ରେ ଲେଖା ଅଛି କି ଏହା କୌଣସି ପବ୍ଲିସିଟି ଷ୍ଟଣ୍ଟ ନୁହେଁ କି ଆପଣଙ୍କୁ ହଇରାଣ କରିବାର କୌଣସି ଉଦ୍ଦେଶ୍ୟ ନାହିଁ ଆମର। ଆମ ପାଖରେ ତୁମର ଆକ୍ଟିଭିଟିର ସୂଚନା ରହିଛି। ଆମେ ଆଗାମୀ 8 ଘଣ୍ଟା ଭିତରେ ତୁମଠାରୁ ତତ୍କାଳ ପ୍ରତିକ୍ରିୟା ଆଶା କରୁଛୁ। ଯଦି ଏପରି ନ ହୁଏ, ତେବେ ଆମେ ଜାଣିନେବୁ ଯେ ଆପଣ ଆମ ମେସେଜକୁ ଗମ୍ଭୀରତାର ସହ ନେଇନାହାନ୍ତି। ପ୍ରଥମେ ଗ୍ୟାଙ୍ଗଷ୍ଟରଙ୍କ ଟାର୍ଗେଟକୁ ଆସିଥିଲେ ସଲମାନ ଖାନ। ଭାଇଜାନଙ୍କୁ ଥରେ କି ଦୁଇଥର ନୁହେଁ, ଅନେକ ଥର ହତ୍ୟା ଧମକ ମିଳିଛି। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ନାଁରେ ତାଙ୍କୁ ହତ୍ୟା ଧମକ ମିଳିଥିଲା। ଆଉ ଧମକ ଦେଇଥିବା ବ୍ୟକ୍ତି ନିଜକୁ ଲରେନ୍ସ ବିଷ୍ଣୋଇର ଭାଇ ବୋଲି ପରିଚୟ ଦେଇଥିଲେ। ଆଉ କହିଥିଲେ, ସଲମାନ ଖାନ ଯଦି ନିଜ ଜୀବନ ବଞ୍ଚାଇବାକୁ ଚାହୁଁଛନ୍ତି, ତେବେ ସେ ଆମ ମନ୍ଦିରକୁ ଯାଇ 5 କୋଟି ଟଙ୍କା ଦିଅନ୍ତୁ ଆଉ ଭୁଲ ମାଗନ୍ତୁ। କୁହାଯାଉଛି କି ସଲମାନ ଖାନ କୃଷ୍ଣସାର ମୃଗ ଶିକାର କରିବା ତାଙ୍କୁ ଭାରି ପଡ଼ିଥିଲା, ଯେଉଁଥିପାଇଁ ସେ ଲରେନ୍ସ ବିଷ୍ଣୋଇର ଟାର୍ଗେଟକୁ ଆସିଥିଲେ, କାରଣ ବିଷ୍ଣୋଇ ସମାଜ କୃଷ୍ଣସାର ମୃଗକୁ ପୂଜା କରନ୍ତି। ସେହିପରି ସୈଫ ଅଲି ଖାନଙ୍କୁ ମରଣାନ୍ତକ ଆକ୍ରମଣ ମୁମ୍ବାଇ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ମଧ୍ୟରାତିରେ ସୈଫଙ୍କ ଘରେ ଚୋରି ଉଦ୍ଦେଶ୍ୟରେ ପଶି ଜଣେ ଦୁର୍ବୃତ୍ତ ସୈଫଙ୍କୁ ଆକ୍ରମଣ କରିଥିଲା। ଠିକ୍ ସମୟରେ ହସ୍ପିଟାଲ ପହଞ୍ଚିବା ଯୋଗୁଁ ତାଙ୍କ ଜୀବନ ବଞ୍ଚିଯାଇଥିଲା ସତ, ହେଲେ ଜଣେ ବଲିଉଡ କଳାକାର ଯଦି ନିଜ ଘରେ ସୁରକ୍ଷିତ ରହିପାରୁନାହାନ୍ତି, ତେବେ ସାଧାରଣ ଲୋକଟି କେମିତି ସୁରକ୍ଷିତ ରହିବ ବୋଲି ପ୍ରଶ୍ନ ଉଠିଥିଲା। ଏହି ଘଟଣାରେ ଆକ୍ରମଣ କରିଥିବା ଦୁର୍ବୃତ୍ତ ଜଣକ ବାଂଲାଦେଶର ବୋଲି ଜଣାପଡ଼ିଥିଲା। ସେହି ଦୁର୍ବୃତ୍ତ ଜଣକ ସୈଫଙ୍କୁ ଆକ୍ରମଣ କରିବା ପୂର୍ବରୁ ଶାହରୁଖଙ୍କ ମନ୍ନତ ପାଖରେ ରେକି କରୁଥିବାର ମଧ୍ୟ ସିସିଟିଭିରୁ ଜଣାପଡ଼ିଥିଲା। ଏବେ ପ୍ରଶ୍ନ ଉଠୁଛି, ମୁମ୍ବାଇରେ କେତେ ସୁରକ୍ଷିତ ବଲିଉଡ ଅଭିନେତା? କାହିଁକି ବାରମ୍ବାର ଧମକର ଶିକାର ହେଉଛନ୍ତି ଷ୍ଟାର? ପାକିସ୍ତାନର ବଲିଉଡ ଉପରେ କ'ଣ ରହିଛି ରାଗ? କିଏ ଓ କାହିଁକି ଦେଲା ଏଭଳି ଧମକପୂର୍ଣ୍ଣ ମେଲ୍? ଏବେ ନଜର ରହିବ ମୁମ୍ବାଇ ପୋଲିସ ଏହି ଚ୍ୟାଲେଞ୍ଜକୁ କେମିତି ଗ୍ରହଣ କରିବ। Bureau report, Kanak news.